ଜଗତପୁର ଆଇବି ରୋଡସ୍ଥିତ ସେଣ୍ଟ୍ ଜାଭିୟର ହାଇସ୍କୁଲର ବାର୍ଷିକ ଉତ୍ସବ ନଜରପୁରଠାରେ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ଅଧ୍ୟକ୍ଷା ବଞ୍ଜା ରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଲଳିତ କଳା ଏକାଡେମୀ ପୂର୍ବତନ ସମ୍ପାଦକ ରବିନାରାୟଣ ରଥ ଯୋଗଦେଇ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ନିଜର ପିଲା ଭଳି ଦେଖିବା ଓ ଅଭିଭାବକମାନେ ପିଲାର ଆଗ୍ରହ ଥିବା ଦିଗ ପ୍ରତି ଦୃଷ୍ଟି ଦେବା ଉଚିତ ବୋଲିକି କହିଥିଲେ। ମୁଖ୍ୟ ବକ୍ତା ଭାବେ କଟକ କ୍ରିଏଟିଭ୍ ଆର୍ଟିଷ୍ଟ ଗ୍ରୁପ୍ ଅଧ୍ୟକ୍ଷ ମହେନ୍ଦ୍ର ପ୍ରସାଦ ମହାପାତ୍ର ଓ କଟକ କଳା ବିକାଶ କେନ୍ଦ୍ରର ନୃତ୍ୟ ପ୍ରଶିକ୍ଷକ ଯୁଧିଷ୍ଠିର ପାତ୍ରୀ, ସମ୍ମାନିତ ଅତିଥି ଭାବେ ହାସ୍ୟ ବ୍ୟଙ୍ଗକବି ଜ୍ଞାନହୋତା, ଟିଭି ଧାରାବାହିକ ଅଭିନେତା ରାଜେଶ ରୋଶନ ବିଶ୍ୱାଳ, 48 ନମ୍ବର ୱାର୍ଡ କର୍ପୋରେଟର ନଳିନୀ ବେହେରା, 10 ନମ୍ବର ୱାର୍ଡ corporator Monalisa Das, ସାମ୍ବାଦିକ ଅଶୋକ ବିଶ୍ୱାସ, ପରେଶନାଥ ଦାସ ପ୍ରମୁଖ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସ୍କୁଲ ପରିଚାଳନା କମିଟି ଅଧ୍ୟକ୍ଷ ଶ୍ରୀକାନ୍ତ ସେଠୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶମ୍ଭୁନାଥ ସର୍ଦ୍ଦାର, ବି ସାହୁଲ କୁମାର, ଚିନ୍ମୟୀ ବେହେରା, ଜିତେନ୍ଦ୍ର କୁମାର ପାତ୍ର, କମଳା ମିଶ୍ର, ଜୟଶ୍ରୀ ନାୟକ, ବିଜୟଲକ୍ଷ୍ମୀ ବାରିକ, ବିଜୟିନୀ ହରିଚନ୍ଦନ, ସିଲୁ ପଟ୍ଟନାୟକ, ଶୁଭଶ୍ରୀ ମିଶ୍ର, ସୁଶ୍ରୀ ମହାରଣା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ନୀତିଶା ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।